ଏବେ କ'ଣ କରୁଛନ୍ତି, ଓଡ଼ିଆଟାକୁ ସେମାନେ ଲୋପ କରିବା ପାଇଁ ବସିଛନ୍ତି। ଓଡ଼ିଆର ବହି ଫହି ଆସୁଥିଲା, ସେଗୁଡ଼ା ବି ବନ୍ଦ ହେଇଯାଇଛି। ଓଡ଼ିଆ ଟିଚର ଯେଉଁ ଆପଏଣ୍ଟମେଣ୍ଟ ହେଉଥିଲା, ସେଗୁଡ଼ା ବି ବନ୍ଦ ହେଇଯାଇଛି। ଯେତେବେଳେ ଆପଣଙ୍କର ଏଇ ଜିନିଷଟା ଆଗରୁ ଆମର ଚାଲିଥିଲା କି ଏଟାକୁ ଓଡ଼ିଆଟାକୁ ଦ୍ୱିତୀୟ ଭାଷା କରା, କିନ୍ତୁ ଏବେ ଚାହୁଁଛନ୍ତି ସେଟାକୁ ଧୀରେ ଧୀରେ ତାକୁ ବନ୍ଦ କରିଦେବା ପାଇଁ। ମୁଁ ବୁଝିପାରୁନି କ'ଣ ପାଇଁ ଓଡିଆଙ୍କ ପ୍ରତି ତାଙ୍କର ଏ ମାତୃକ ଭାବ, ମୁଁ କିଛି ଜାଣିପାରୁନି ଏଇଟାକୁ।
ନା, ଯେତେବେଳେ ଅର୍ଜୁନ ମୁଣ୍ଡା ଝାରଖଣ୍ଡ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଅର୍ଜୁନ ମୁଣ୍ଡା ଓଡ଼ିଆକୁ ଦ୍ୱିତୀୟ ରାଜଭାଷାର ଦର୍ଜା ଦେଇଥିଲେ। କିନ୍ତୁ ତାପରେ ଏବେ ଆମେ ଦେଖୁଛୁ, ଏବେ ଯେଉଁ ଝାରଖଣ୍ଡ ସରକାର ନୂଆ ନିୟୋଜନ ନୀତି ହେଇଛି, ସେଇଠି ଯେଉଁ ସେକେଣ୍ଡ ଲାଙ୍ଗୁଏଜଟା ଅଛି, କୁଡ଼ମାଲି ଅଛି, ଅନ୍ୟ ସବୁ ସବଜେକ୍ଟରେ ଏକ୍ଜାମ ନେଉଛନ୍ତି, କିନ୍ତୁ ଓଡ଼ିଆଟାକୁ ହଟେଇ ଦିଆହେଇଛି। ସେଥିପାଇଁ ଆମ ପିଲାମାନେ ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି, ତାଙ୍କୁ ଲାଗୁଛି ଆମ ଭବିଷ୍ୟତରେ ଆମେ ସେକେଣ୍ଡ ଲାଙ୍ଗୁଏଜ ଆମେ କ'ଣ ପଢ଼ିବୁ, ଆମେ ତ ଓଡ଼ିଆ ପଢ଼ିଛୁ। ତ ଝାରଖଣ୍ଡ ସରକାର ଗୋଟିଏ ନୀତି ରହିଛି କି ଓଡ଼ିଆ ଭାଷାକୁ ଲୋପ କରିବା ପାଇଁ।
ଆମେ ଓଡ଼ିଆ ସରକାର ହଉ ଆଉ ଆମ ଝାରଖଣ୍ଡ ସରକାର ହଉ, କାଲି ଜାଣିପାରିଲୁ କି ଦୁଇ ଆଡ଼ୁ ଏମାନେ କଥା ହେବେ। କଥା ହେଲା ପରେ ଏ ଦ୍ୱିତୀୟ ଭାଷାଟା ଆମେ ଯାହା ନିର୍ଣ୍ଣୟ ନେଇଥିଲୁ 28 ତାରିଖରେ, ସବୁଆଡ଼ୁ ଆସିଥିଲେ, ସେ ଯୋଗଦାନ ଦେଇଥିଲେ ଆଉ ସମସ୍ତଙ୍କର ଏଇ କଥା, ଦ୍ୱିତୀୟ ଭାଷା ମାନ୍ୟତା 11କୁ ଦିଆହେଇଥିଲା ଅର୍ଜୁନ ମୁଣ୍ଡା, ସେଇ ଆମେମାନେ କି ପାଇଁ ଏଇଟା ଆମେ ଚେଷ୍ଟା ଆମେ କରିଛୁ। ତାପରେ ଆମେ ନିର୍ଣ୍ଣୟଟା ଆମେ ଚାହୁଁଛୁ କି ଦୁଇ ଆଡ଼ୁ ରାଜ୍ୟପାଳକୁ ଦିଆହେଲେ ଆମର ଛୁଆ ଏ ଯାଇ ଆମର ଆଗରୁ କୁଲାନ ଷଡ଼ଙ୍ଗୀ ରାଜପାଳ ସାଙ୍ଗେ ଭେଟ କଲେ।